ଗୋଡ଼ାରୀ ବ୍ଲକ ମିଶନ ଶକ୍ତି ପକ୍ଷରୁ ଗୋଡ଼ାରୀ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତି ଓ ପୌର ପରିଷଦରୁ 15 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ପାରମ୍ପରିକ ଖାଦ୍ୟ ପଦାର୍ଥରେ ପ୍ରସ୍ତୁତ ଖାଦ୍ୟର ରୁଚିର ଉତ୍ତମ ଉପସ୍ଥାପନାରେ ପ୍ରତିଯୋଗୀମାନେ ନିଜର ଶ୍ରେଷ୍ଠ ଦକ୍ଷତା ପ୍ରଦର୍ଶନ କରିଥିଲେ। ମଣ୍ଡା ପିଠା, ଆରିସା ପିଠା, ମାଣ୍ଡିଆ ଯାଉ, କାକରା ପିଠା, ପୋଡ଼ ପିଠା, ମାଣ୍ଡିଆ କେକ୍ ଭଳି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ସମ୍ମାନିତ ଅତିଥି ଭାବରେ ଗୋଡ଼ାରୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଚିସ୍ମିତା ବେହେରା, ସିଡିପିଓ ଅନିତା ପାଣିଗ୍ରାହୀ, ଗୋଡ଼ାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ପାଢ଼ୀ, ସିଆରସିସି ସୀମାଞ୍ଚଳ ମିଶ୍ର ଓ ଗୋଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସ୍ୱସ୍ତି ରଞ୍ଜନ ସେନ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ଉତ୍ତମ ଏବଂ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଷ୍ଟଲ୍ ବୁଲି ସ୍ୱାଦିଷ୍ଟ ଖାଦ୍ୟ ଟେଷ୍ଟ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶଂସା ପତ୍ର ସହ 5000 ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ସାନହୁମା ତାରା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ପ୍ରଶଂସା ପତ୍ର ଓ 4000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରତିଯୋଗିତାରେ ପୁରସ୍କୃତ ପ୍ରଥମ ଏସ୍ଏଚ୍ଜି ଜିଲ୍ଲା ସ୍ତରରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତିର ବିପିସି ସୁନୀଲ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସିଡିପିଓ ଶ୍ରୀମତୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ଗୁଡ଼ାରୀ ସିଡିପିଓ ଅନିତା ପାଣିଗ୍ରାହୀ। ଆମର ଆଜି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସମସ୍ତ ମାନେ ଏନ୍ଏସି ତରଫରୁ ଆଉ ଆମର ପଞ୍ଚାୟତ ବ୍ଲକ ତରଫରୁ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବହୁତ ମା ମାନେ ଉପସ୍ଥିତ ରହି ସେମାନଙ୍କର ଖାଦ୍ୟ କଳା ପ୍ରଦର୍ଶନ କରିଥିଲେ। ଆଉ ସେମାନେ ନିଜେ ନିଜେ ତାଙ୍କର ଖାଦ୍ୟ ବନେଇଥିଲେ ଆଉ ଏଇଠି ଆସି ମଧ୍ୟ ବନେଇକି ଦେଖେଇଥିଲେ। ଆଉ ତାଙ୍କର ଖାଦ୍ୟରେ କେମିତି କଳା ରହିଛି ଆଉ କେମିତି କେଉଁ ପ୍ରକାର ବନେଇଛନ୍ତି, ସେଥିରେ ସଫାସୁତୁରାର ମଧ୍ୟ ସେମାନେ କେମିତି କରିଛନ୍ତି ଆଉ ଖାଦ୍ୟକୁ କେମିତି ରାନ୍ଧିଲେ ମାନେ ଖାଇବାର ରୁଚି ହେବ, ଦେହ ପ୍ରତି ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନବାନ ହେବ, ସେ ବିଷୟରେ ସେମାନେ ନିଜେ ନିଜେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ଦର୍ଶକମାନଙ୍କୁ ବୁଝେଇଥିଲେ। ଆଉ ଖାଦ୍ୟର ଉପକାରିତା କ'ଣ, ପାରମ୍ପରିକ ଖାଦ୍ୟ କାହିଁକି ଏବେ ସମୟରେ ଲୋଡ଼ା ହେଉଛି, ଆଗକାଳରେ ଖାଦ୍ୟ କ'ଣ ଥିଲା, ଏବେର ଖାଦ୍ୟ ପିଲାଙ୍କର ରୁଚି କ'ଣ ଅଛି, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ସେଥିପାଇଁ ଏଥିରେ ଆମର ବ୍ଲକ ପ୍ରଶାସନ, ଏନ୍ଏସି ତରଫରୁ ଆଉ ଆଇସିଡିଏସ୍ ତରଫରୁ ସମସ୍ତ କର୍ମଚାରୀ ବୃନ୍ଦ ଆମକୁ ସହଯୋଗ କରିଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।